Guys, welcome back to my YouTube channel. ଆଜି ହେଉଛି ଡେ କେତେ ମୋର ଆଉ ମନେ ନାହିଁ। ଆଜି ଡେଟ୍ କେତେ? ତ ଆଜି ହେଉଛି ଡେଟ୍ 4। ତ ବର୍ତ୍ତମାନ ଆମେ ବାହାରୁଛୁ। ତ କାଲି ରାତିରେ ଆମେ ଥିଲୁ ଶିଶୁ। ତ ଆଜି ଆମେ ଯାଉଛୁ, ମୁଁ ଯିବି ମନାଲି, ସେମାନେ ଆଜି ଚାଲିବେ ତାଙ୍କର। ତ ଫାଷ୍ଟ ଆମେ ଆଗ ଏଣ୍ଟର କରିବା ଆଜି ଅଟଲ ଟନେଲ୍, ଯେଉଁଟାକି ସମସ୍ତଙ୍କର ଇଚ୍ଛା ଅଟଲ ଟନେଲ୍ଟାକୁ ଦେଖିବା ପାଇଁ। ତ ଆଜି ତା ଭିତରେ ଆମେ ଭିଡ଼ିଓ କରିବା। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଛି କାଲି କ'ଣ, କ୍ୟାମେରାଟା ମୋ ହାତରୁ ଖସି ପଡ଼ିଲା। ମାଉଣ୍ଟଟା ଯେଉଁ ଅଛି କ୍ୟାମେରାର ଦୁଇଟା ଭାଙ୍ଗି ଯାଇଛି। ତ ସେଇଟାକୁ ବର୍ତ୍ତମାନ ସେଫ୍ଟି ନୁହଁ, ମାନେ ଗାଡ଼ିରେ ଲଗାଇବା ପାଇଁ ସେଇଟା ସେଫ୍ଟି ନୁହଁ। ତଥାପି ଲଗେଇକି ଭିଡ଼ିଓ ସୁଟ୍ କରିବା, ଆଉ କ'ଣ କରିବା, ଆଉ କିଛି ଅପସନ୍ ହିଁ ନାହିଁ। ଆମେ ବର୍ତ୍ତମାନ ବାହାରୁଛୁ, ତିନିଟା ଗାଡ଼ି ରେଡ଼ି, ବନ୍ଧାବନ୍ଧି। ଭାଇ, ଆକ୍ଚୁଆଲି ମେନ୍ ପ୍ରୋବ୍ଲେମ୍ ହୁଏ ଗାଡ଼ିରେ ଜିନିଷ ବାନ୍ଧିବା ଆଉ ତାକୁ ଖୋଲିବା। ପ୍ରତିଦିନ ରାତିରେ ତାକୁ ଖୋଲ, ଖୋଲିକି ଥୁଅ, ପୁଣି ସକାଳୁ ତାକୁ ବାନ୍ଧ, ଏଇଗୁଡ଼ା ବହୁତ ଟେନସନ୍। ତ ସବୁ ବନ୍ଧାବନ୍ଧି ହେଇଯାଇଛି, ଦେଖେଇ ଦେଉଛି ଥରେ। ଭାଇଙ୍କ ନାଁ ହେଲା ଭାସ୍କର। ଭାଇଙ୍କ ନାଁ?
ରାଜୁ।
ରାଜୁ ଭାଇ।
ରାଜୁ ଭାଇ।
ରାଜୁ ଭାଇଙ୍କ ଗାଡ଼ି। ତ ଏଇଟା ହେଲା ମୋ ଗାଡ଼ି। ତିନିଟା ଗାଡ଼ି ବନ୍ଧାବନ୍ଧି ସବୁ ରେଡ଼ି, ତ ଖାଲି ଯିବାର ଅଛି, ମୋର ବାହାରିବାର ଅଛି। ତ କାଲି ଆମେ ଶିଶୁରେ ଗୋଟେ ଗେଷ୍ଟ ହାଉସ୍ରେ ଥିଲୁ, ଯାହାର ପ୍ରାଇସ୍ ଥିଲା 600। ବଟ୍ ଆମେ ତିନି ଜଣ, ତିନି ଜଣଙ୍କୁ ଡିଭାଇଡ଼ କରିଦିଅନ୍ତୁ। ବହୁତ ସେଭିଂ ହେଇଯାଇଛି ଭାଇ, ଏମାନଙ୍କ ସହ ରହିକି ପାଖାପାଖି 2-3 ଦିନରେ ବହୁତ ସେଭିଂ ହେଇଯାଇଛି। ତ ଆଉ ଲେଟ୍ କରିବାନି, ବାହାରି ପଡ଼ିବା। ଟାଇମ୍ ହେଇଗଲାଣି 8ଟା, 8ଟା ସମଥିଙ୍ଗ ହେଇଗଲାଣି। ତ ଜୟ ଭୋଲେ ବାବା। ଚାଲ ଭାଇ। ତ ଭାଇମାନେ, ମୁଁ ତ ବାହାରିକି ପଳେଇ ଆସିଲି, କିନ୍ତୁ ଟିକେ ଟେନସନ୍ ଲାଗୁଛି ଭାଇ। କ୍ୟାମେରାର ମାଉଣ୍ଟଟା ଭାଙ୍ଗି ଯାଇଛି, ତ ଭୟ ଲାଗୁଛି କେଉଁଠି କ'ଣ ହେଇଯିବ ଯଦି ମୋ କ୍ୟାମେରା ଲସ୍ ହେଇଯିବ। ତ ସେଥିପାଇଁ ଟିକେ ମୋତେ ସ୍ଲୋ ସ୍ଲୋ ଯିବାକୁ ପଡ଼ିବ। ତ ମୁଁ ତ ଆଜି ଭାବୁଛି ମନାଲିରେ ଆଜି ରହିବି ବୋଲି, କାରଣ ଟିକେ ମନାଲିକୁ ଟିକେ ଏକ୍ସପ୍ଲୋର୍ କରିବା, କାରଣ ନେକ୍ସଟ ଆଉ କେବେ ଆସିହେବ ନହେବ ସେଇଟା ତ କହିହେବନି। ତ ସେଇ ହିସାବରେ ଟିକେ ଏକ୍ସପ୍ଲୋର୍ କରିଦେବା, ମନାଲି ଟିକେ ବୁଲାବୁଲି କରିଦେବା ଭାଇ, ଯାହା ବି ଜାଗା ଅଛି ସବୁ ଟିକେ ଦେଖିଦେବା। ତାପରେ ଆମର ବାହାରିବା ଓଡ଼ିଶା। ମୁଁ ତ ଭାବୁଛି ମୋତେ 3 ଦିନ ଲାଗିବ ଯିବା ପାଇଁ, ମାନେ ଚଣ୍ଡିଗଡ଼ ଟୁ ଓଡ଼ିଶା 3 ଦିନ ଲାଗିବ। ମୁଁ ଭାବୁଛି ସେଇ ହିସାବରେ ପ୍ଲାନିଂ କରିକି ଯିବାକୁ ପଡ଼ିବ। ତ ଦେଖାଯାଉ କ'ଣ ହେଉଛି। ତ ଆମର ତ ଆଗରେ 5 କିଲୋମିଟର ପରେ ଅଟଲ ଟନେଲ୍ ପଳେଇ ଆସିବ। ତ ଯେଉଁ ଫ୍ରଣ୍ଟରେ ଦେଖୁଛନ୍ତି ଯେଉଁ ପାହାଡ଼, ସିଏ ହେଉଛି ଖାରଦୁଙ୍ଗ, ଯେଉଁ ରୋହତାଙ୍ଗ ପାସ୍ ଏଇ ପାହାଡ଼ ଉପରେ। ତ ଏବେ ତ ଆଜିକାଲି ଆଉ କେହି ଯାଉନାହାନ୍ତି ରୋହତାଙ୍ଗ, କାରଣ ଅଟଲ ଟନେଲ୍ ହେଇଗଲା ପରେ ସମସ୍ତେ ଅଟଲ ଟନେଲ୍ ଭିତରେ ହିଁ ଯାଉଛନ୍ତି, କାରଣ କିଏ ବା ଏତେ ବାଟ ବୁଲିବ। ଯାହାକି ଲେହ ଲଦାଖ ଯିବା ପାଇଁ ଯେଉଁ ସବୁ ଆମର ଟ୍ରକ୍ ଗୁଡ଼ା ଯାଉଛି, ଆଗରୁ ଯେଉଁ ପ୍ରୋବ୍ଲେମରେ ଯାଉଥିଲେ ଉପରେ ରୋହତାଙ୍ଗ ପାସ୍ ଦେଇକି, ତ ଏବେ ସେମାନଙ୍କୁ ବି ବେଟର୍ ହେଇଯାଇଛି ଯିବା ପାଇଁ। ତ କି ମାନେ ଦେଖନ୍ତୁ କେଉଁ ଭଳିଆ ସୁନ୍ଦର ଲାଗୁଛି ରାସ୍ତାଟା ଭାଇ ସାହେବ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆକ୍ଚୁଆଲି ମନାଲି ମାନେ ହିମାଚଳ ପ୍ରଦେଶ, କ୍ୟା ନାମ ଥା, ଡର୍ଚ। ଡର୍ଚ ପରେ ପରେ ଜାଗା ଗୁଡ଼ା ଏତେ ଭଲ ଲାଗୁଛି, ଯାହାକି ମୋ ହିସାବରେ ଲେହ ଲଦାଖରେ ବି ଏତେ ଭଲ ଜାଗା ନାହିଁ। ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଅଟଲ ଟନେଲ୍। ସେଇଟା ଦେଖୁଛନ୍ତି ଅଟଲ ଟନେଲ୍। ଆମେ ଯିବା ହେଲେ ତାରି ଭିତରେ, ତ ଦେଖିବା କେମିତି ଲାଗୁଛି। ଅଟଲ ଟନେଲ୍ର ଲମ୍ବାଟା କେତେ ସେଇଟା ତ ମୋର ମନେ ନାହିଁ କି ମୁଁ କେବେ ସର୍ଚ୍ଚ କରିକି ବି ଦେଖିନି। ତ ଚାଲ, Atal Tunnel, welcome to Atal Tunnel. ଗଲେ ସ୍ପିଟି ଭ୍ୟାଲି, କାଜା ସବୁ ଏପଟେ ପଡ଼ିବ। ତ ଏଇଟା ରୁଟ୍ ଦେଇକି ଯାଇକି ସିମଲାରେ ବାହାରି ପାରିବେ। ତ ଆମେ ଯିବା ରାଇଟ୍ ସାଇଡ଼୍କୁ, ଯାହା ହେଉଛି ଅଟଲ ଟନେଲ୍। ଏଇଟା ଯାଇକି ଆମକୁ ମନାଲିରେ ବାହାରିବ। ତ ମନାଲି ଏଠୁ ହେଉଛି 33 kilometre, Shimla 281। Welcome you to Chandra Bridge. ଏଇଟା ହେଉଛି ଚନ୍ଦ୍ର ବ୍ରିଜ୍। ଅଟଲ ଟନେଲ୍, ୱାଓ ଭାଇ, ସ୍ପିଡ୍ ଲିମିଟ୍ 40। ଭାଇ, ଆମେ 40 ଲେଖା ହେଇଛି ନା, 40ରେ ଯିବା, ଅଧିକା ନାହିଁ, ଟୋଟାଲ୍ 40। ଆଚ୍ଛା, 40ରେ କେମିତି କଣ୍ଟ୍ରୋଲ୍ କରିବା? ହଉ ଦେଖିବା।
ଯେହେତୁ ଏଇଟା ସିଙ୍ଗିଲ୍ ୱେଟା, ତ ସ୍ଲୋ ଯିବାଟା ବେଟର୍ ରେ ଭାଇ। 60 ସ୍ପିଡ଼। ତ ଯେଉଁଠି ଯେତିକି ସ୍ପିଡ଼ ଲେଖା ହେଇଛି ଆମେ ଭାଇ ସେତିକିରେ ଯିବା, ତାଠୁ ଅଧିକା ନାହିଁ। ସ୍ପିଡ଼ ଲିମିଟ୍ କେତେ? 60। ଭାଇ, ହର୍ନ ମାରିବାକୁ ଭିତରେ ଆଲାଉ ନାହିଁ, ହର୍ନ ମାରନି। ଟନେଲ୍ ଭିତରେ କାହିଁକି ହର୍ନ ମାରିବାକୁ ଆଲାଉ ନାହିଁ? କାରଣ ଛୋଟିଆ ସାଉଣ୍ଡଟା ଗୋଟେ ବଡ଼ ଲାଉଡ଼ ସାଉଣ୍ଡ ଶୁଭିବ, ତ ସେଥିପାଇଁ ହର୍ନ ମାରିବାକୁ ଆଲାଉ ନଥାଏ। ଲାଇଟ୍ ଯେତିକି ଲାଗିଛି ପୁରା ଦିନ ଭଳିଆ ହିଁ ଟୋଟାଲ୍ ଲାଗିବ। ଯାହା ହଉ, ଗଭର୍ଣ୍ଣମେଣ୍ଟ ଲାଗି ଲାଗି ଗୋଟେ ବଡ଼ ପ୍ରୋଜେକ୍ଟ କ୍ଲିୟର କରିଦେଲା। କାରଣ ରୋହତାଙ୍ଗ ପାସ୍କୁ କ୍ରସ୍ କରିବାକୁ ସମସ୍ତଙ୍କୁ ପାଖାପାଖି 5 ଘଣ୍ଟା ଲାଗେ, ତ ଇଏ ବହୁତ ଜଲ୍ଦି ଯାଇକି ପହଞ୍ଚିଯିବେ। ନୋ ଓଭରଟେକିଂ, ସ୍ପିଡ଼ ଲିମିଟ୍ 60, ତାଠୁ ଅଧିକା ସ୍ପିଡ଼ରେ ଗଲେ ରିକ୍ସ। ଓକେ, ତ ଗାଇଜ୍, ସରିବାର ନାହିଁ ଅଟଲ ଟନେଲ୍ ଭାଇ, ସେମିତି ହିଁ ଚାଲିଛି, ଟୋଟାଲ୍ ସରୁନି। କେତେ ବାଟ ଭାଇ ହେଇଛି ଅଟଲ ଟନେଲ୍ର, ଆ ଭିତରେ ପାଣି ଫାଣି ଗୁଡ଼ାକ ବି ପଶୁଛି, ଟୋଟାଲ୍ ସରିବାର ନାହିଁ ରେ ଭାଇ। ଥଣ୍ଡା ଲାଗିଲା ବି ବହୁତ ଜୋରରେ, କାରଣ ଆମେ ଗୋଟେ ପାହାଡ଼, ମାନେ ବରଫ ପାହାଡ଼ର ତଳେ ଆମେ ଯାଉଛେ, ତ ମାନେ ଥଣ୍ଡା ହେବାଟା ତ ସୁନିଶ୍ଚିତ। ଏତିକ ଫୁଲ୍ ଲାଇଟ୍ ଲାଗିଛି କାହିଁକି ଯେ ଯେତେବେଳେ ସଡନ୍ ବାହାରି ପଡ଼ିବ ଟନେଲରୁ, ବାହାର ଲାଇଟ୍ଟା ପଡ଼ିବ ନା, ମାନେ କିଛି ଦେଖାଯିବନି, ସେଇଥିପାଇଁ ଲାଗିଛି। ଆଡ଼ୁ ଧୀରେ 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 ଦେଖି ଦେଖି ଚାଲିଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ବାହାରେ ବାହାରିଲା ବେଳକୁ ଲାଇଟ୍ଟା କିଛି ଇଫେକ୍ଟ ପଡ଼ିବନି ଆଖିକୁ। ଓ ମାଇ ଗଡ଼୍, ଆସିକି ପହଞ୍ଚିଗଲେ ଭାଇ ଟନେଲ୍ ବାହାରେ। ଓହୋ, କେମିତି ହେଇଛି! Thanks and visit again. ଦେଖିବା ଭାଇ। ତ ଗାଇଜ୍, ମୁଁ ଏବେ ଅଛି ଅଟଲ ଟନେଲ୍ର ଫ୍ରଣ୍ଟରେ, ଦେଖିପାରୁଥିବେ। ମାନେ ତା ଆଗକୁ ଆଉ ଯାଇକି ଫଟୋ ଉଠାଇ ପାରିବେନି, ଏତିକି ହିଁ ଲାଷ୍ଟ ଫଟୋ ଉଠାଇ ପାରିବେ। ତାର ହାଇଟ୍ ହେଉଛି 10,040 ଫିଟ୍ ହାଇଟ୍। ତ ଭାଇ, ଟନେଲଟା ବହୁତ ମାନେ ଭଲ ଟନେଲଟା ହେଇଛି। ତ ଯେହେତୁ ନୂଆ ଟନେଲ, ଦେଖିପାରୁଥିବେ, ଆମର ଯେଉଁ ବ୍ୟାକ୍ ସାଇଡ଼୍ରେ ଯେଉଁ ପାହାଡ଼ ଦେଖୁଛନ୍ତି, ସେଇଟା ହେଉଛି ରୋହତାଙ୍ଗ। ତ ଭାଇ, ଏତେ ବଡ଼ ପାହାଡ଼କୁ କାଟିକି ମାନେ ତା ଭିତରେ ଟନେଲ ବନେଇବାଟା ବହୁତ କଷ୍ଟରେ ଭାଇ, ବହୁତ। ତ ସେ ଯାହା ବି ହଉ, ହେଇଯାଇଛି ଫାଇନାଲ୍। ତ ଭିତରେ ଗାଡ଼ିର ସ୍ପିଡ଼ ଲିମିଟ୍ ହେଉଛି 60, ତାଠୁ କେବେ ହାଏଷ୍ଟ ଲିମିଟ୍ରେ ଯିବାଟା ବେଟର୍ ନୁହଁ। ତ ଓକେ, ଆମେ ଏବେ ଆସିକି ପହଞ୍ଚିଗଲେ ଏଠି। ଆଉ ମନାଲି ଏଠୁ ପାଖାପାଖି 25 କିଲୋମିଟର ସମଥିଙ୍ଗ ହେବ। ତ ଯାଇକି ପହଞ୍ଚିଯିବା ଜଲ୍ଦି ଜଲ୍ଦି ମନାଲି। ତ ଗାଇଜ୍, ଇଏ ହେଉଛି ସୋଲାଙ୍ଗ ଭ୍ୟାଲି। ଉପରକୁ ଅଛି, ରୋପୱେ ଅଛି। ତ ବର୍ତ୍ତମାନ ବୋଧେ କେହି ନାହାନ୍ତି, ଲୋକ ଟୋଟାଲ୍ ନାହାନ୍ତି ବୋଧେ, ସେଥିପାଇଁ ରୋପୱେ ଚାଲୁନି। ତ ଦେଖୁଛନ୍ତି, ପିଲାମାନେ ଏଠି ଖେଳୁଛନ୍ତି। ତ ସବୁ ଆକ୍ଟିଭିଟି ଏଠି ସବୁ କରିବା ପାଇଁ ଅଛି। ଯଦି ପାରାଗ୍ଲାଇଡ଼ିଂ କରିପାରିବେ ସବୁ, ମାନେ ହର୍ସ ରାଇଡ଼ିଂ ବି ଅଛି, ସବୁ ଅଛି। ତ ବର୍ତ୍ତମାନ କେହି ନାହାନ୍ତି, ଲୋକ ଟୋଟାଲ୍ ହିଁ ନାହାନ୍ତି, ପୁରା ଫାଙ୍କା। ତ ଆମେ ଯାଉଛୁ, କିଛି ଖାଇବା ପିଇବା କରାହେବ ଏଠି। ମେ ଜୁନ୍ ଜୁଲାଇର ଫାଷ୍ଟ ୱିକ୍, ଏତିକି ଭିତରେ ଟିକେ ବହୁତ ଆକ୍ଟିଭିଟି ଆଉ ବହୁତ ଲୋକ ଦେଖିବାକୁ ମିଳିବେ। ତ ତାପରେ ଧୀରେ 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 ସବୁ ଡାଉନ୍, ଟୋଟାଲ୍ ଲୋକ ନାହାନ୍ତି। ବର୍ତ୍ତମାନ ସୋଲାଙ୍ଗ ଭ୍ୟାଲିରେ କେହି ନାହାନ୍ତି। ତ କିଛିଟା ବି ଖାସ୍ ଲାଗୁନି, କାରଣ ପାଗଟା ବି ପୁରା ଅନ୍ଧାର ହେଇକି ଅଛି, ତ ଭିଉ କିଛି ନାହିଁ। ତ ଭାଇମାନେ, ଆପଲ୍ ଦେଖ, ବହୁତ ବହୁତ ଆପଲ୍ ପୁରା ଲୋଡ଼୍ ହେଇଛି।
ଗଛ ପୁରା ଫୁଲ୍, କିନ୍ତୁ କେଉଁଗୁଡ଼ାକ ହାତ ପାଇବନି ତୋଳିବା ପାଇଁ। ଭାଇ, କେତେ ହେଇଛି ଦେଖରେ। ଆରେ ୟାର, ପୁରା ଲୋଡ଼ ହେଇକି ହେଇଛି ନା। ତ ଭାଇମାନେ, ଆପଲ୍ ଦେଖ କେଉଁ ଭଳିଆ ହେଇଛି, ମାନେ ବଡ଼ ବଡ଼ ଆପଲ୍। ଏଇଟା ହେଉଛି ହିମାଚଳ ପ୍ରଦେଶର, ମାନେ ମନାଲିରେ। ମାନେ ଯେଉଁ ଭଳିଆ ହେଇଛି, ଦେଖିଲେ ଇଚ୍ଛା ହେଉଛି ସେ ଗଛ ଭିତରେ ବସିକି ଖାଇଯାଆନ୍ତି ଆଗ କେତେ। କିନ୍ତୁ ଏଠି କେହି କାହିଁ ନାହାନ୍ତି। ଥିଲେ 2 କିଲୋ 3 କିଲୋ ନେଇଯାଇଥାନ୍ତେ, କାହିଁ କେହି ନାହାନ୍ତି। ତ ହାତ ବି ପାଇଲା ଭଳିଆ କାହିଁ କେଉଁଟା ଲାଗୁନି। ହାତ ପାଇଲେ ହଁ ଗୋଟେ ଆଣନ୍ତେ, ହାତ ବି ପାଇବନି। ବଡ଼ ବଡ଼ ଆପଲ୍ ହେଇଛି ସବୁ, ବଡ଼ ବଡ଼। ଗଛ ପୁରା ଲୋଡ଼ ହେଇକି ଅଛି। ଭିତରେ ଦେଖ ପୁରା ହେଇଛି। କୁଲ୍ଲୁ 50, ଚଣ୍ଡିଗଡ଼ 320, ତ ସିମଲା ଏଠୁ 258। ତ ମୁଁ ଭାବୁଛି କ'ଣ କରିବା, କାରଣ ମନାଲିରେ ରହିବାକୁ ଇଚ୍ଛା ଅଛି, କିନ୍ତୁ ଏଇଲେ କିଛି ମାନେ ସିନେରୀ ନାହିଁ, କିଛି ମାନେ କିଛି ଭ୍ୟୁ ପାଇଁ କିଛି ନାହିଁ। ଟୋଟାଲ୍ ମେଘୁଆ ହେଇକି ଅନ୍ଧାର ହେଇକି ଅଛି। ଆମକୁ କିଛି ବି ମିଳିବନି, ପ୍ରଫିଟେବୁଲ୍ କିଛି ହେବନି, ଖାଲି ଜଷ୍ଟ ରହିବା କଥା ରହିବା। ତ ଫାଇନାଲ୍ ମୁଁ କରିପାରୁନି କ'ଣ କରିବା, ମନାଲିରେ ରହିବା ନା ପଳେଇବା। ତ ଦେଖିବା, ମନାଲି ଟାଉନ୍ ଗଲା ପରେ ସେଠି ଫାଇନାଲ୍ କରିବା, ମନାଲିରେ ରହିବା ନା ଚଣ୍ଡିଗଡ଼ ପଳେଇବା। ଦେଖିବା କ'ଣ ହେଉଛି ଆଉ, କାରଣ କିଛି ଖାସ୍ ଲାଗୁନି କାହିଁ ମୋତେ ମନାଲି। କିଛି ଭ୍ୟୁ ତ ନାହିଁ, କିଛି ଟୋଟାଲ୍ ହିଁ ଭ୍ୟୁ ନାହିଁ, ଟୋଟାଲ୍ ଅନ୍ଧାର ହେଇକି ଅଛି। ମନାଲି ଭାଇ ରହିବାର ନାହିଁ। ଦେଖୁଛନ୍ତି ବର୍ଷା ହେଲାଣି, ତ ମନାଲି ରହିଲେ ବି କିଛି ବେନିଫିଟ୍ ନାହିଁ। ତ ଏଠୁ ଯେଉଁଟା ରାଇଟ୍କୁ ଦେଖୁଛନ୍ତି, ସେଇଟା ହେଉଛି ମଲ୍ ରୋଡ଼ ମନାଲିର, ମାନେ ପୁରୁଣା ମନାଲି। ତ ଏବେ ମୁଁ ଫାଇନାଲ୍ କରିଛି, ପାଖାପାଖି ଚଣ୍ଡିଗଡ଼ ପଳେଇବି, କାରଣ ଭାଇ ଆଜି ରହିବାର ନାହିଁ। ବର୍ଷା ହେଲାଣି, କ'ଣ ରହିକି କିଛି କାମ ବି ନାହିଁ, କୁଆଡ଼େ ବୁଲି ହେବନି, କିଛି କରିହେବନି। ଗାଇଜ୍, ଏବେ ଆମେ ଅଛୁ ଆପଲ୍ ଗାର୍ଡ଼େନରେ। ତ ଦେଖିଲେ ଦେଖ, ମାନେ ମନ ଖୁସି ହେଇଯିବ ଆପଲ୍ ଦେଖିଲେ। କେତେ ଖାଇବ, କେତେ ନବ, ନିଅ ନିଅ, ଯେତେ ବ୍ୟାଗ୍ରେ ଲୋଡ଼୍ କରିକି ନେଇପାରିବ ନିଅ। ଆଉ ମୁଁ ନେଇକି ଯାଇପାରିବିନି ଭାଇ, ନେବାର ଅଛି ନିଅ। ଦେଖ ଆପଲ୍ ଦେଖ କେଉଁ ଭଳିଆ ହେଇଛି, ସାଇଜ୍ ସାଇଜ୍ ସବୁ ଆପଲ୍। ଗାଇଜ୍, ଦେଖୁଛନ୍ତି, ମାନେ ସେଉ ଦେଖନ୍ତୁ ଭାଇ, ମାନେ ଦେଖିଲେ ଲୋଭ ଲାଗୁଛି। ମାନେ କେତେ ସେଉ ଏଠି ହେଇଛି। ମାନେ ଆମର ଯେମିତି ଆମ୍ବ ବଗିଚା, ଏଠି ଏମିତି ସେଉର ବଗିଚା। ଭାଇ, ଯୁଆଡ଼େ ଦେଖିବ ଖାଲି ସେଉ। ଦେଖ, ପୁରା ଲୋଡ଼, ମାନେ ଯେତିକି ହେଇଛି, ଯଦି ଫ୍ରିରେ ମିଳିବ କ'ଣ ହବ? ଗଛ ଗୁଡ଼ାକ ଦେଖ। ତ ଗାଇଜ୍, ଦେଖିଲେ ଆପଲ୍ ବଗିଚା। ତ ବର୍ତ୍ତମାନ ଯିବା ଭାଇ, ଯିବାକୁ ଇଚ୍ଛା ହେଉନି ଆପଲ୍ ଦେଖିଲେ ଯେଉଁଭଳିଆ ହେଇଛି। ତ ଗୋଟେ ଯୋଡ଼େ ଖାଇବା, ଗୋଟେ ନେଇଯିବା ଖାଇବା ପାଇଁ। କେଉଁଠି ଦେଖିବା ପୁରା ଭଲ ପାଚିଲା ଅଛି। ଏଇଠି ଅଛି ଭଲ ପାଚିଲା। ତ ଏଇଠୁ ଗୋଟାଏ ସେଉ ନେବା। ଏଟାକୁ ଖାଇବାର ଅଛି ଭାଇ। ବହୁତ ସେଉ ପଡ଼ିଛି, ଯେମିତି ଆମର ଆମ୍ବ ପଡ଼େ ସେମିତି। Solid test. ରଖୁଛି। ଭାଇମାନେ ଦେଖ, ଏଇଠୁ ସେଉ ପ୍ୟାକ୍ ହେଇକି ଯାଉଛି। ଓକେ, ଏଗୁଡ଼ାକ ସବୁ ପ୍ୟାକ୍ ହେଇକି ଚାଲୁଛି ଆମର ଓଡ଼ିଶା, ମାନେ ଟୋଟାଲ୍ ଅଲ୍ ଇଣ୍ଡିଆ ସାରା। ଗାଇଜ୍, ଏଠୁ ଲେଫ୍ଟ ସାଇଡ଼୍ ମାନେ ବ୍ରିଜ୍ ତଳେ ଗଲେ କୁଲ୍ଲୁ, ତ ସିଧା ଗଲେ ଚଣ୍ଡିଗଡ଼, ସିମଲା, ବିଳାସପୁର। ତ ଆମର ଚଣ୍ଡିଗଡ଼ ଯିବାର ଅଛି, ଆମେ ଯିବା ସିଧା ବ୍ରିଜ୍ ଉପରେ। ତ ଚାଲ ଭାଇ, ମାଡ଼ି ଚାଲ। 12ଟା ହେଲାଣି, ଏମାନେ କୁଆଡ଼େ ଗଲେ? ପଛରେ ରହିଗଲେ। ଏ ବହୁତ ଲେଟ୍ କରୁଛନ୍ତି। ତ ଗାଇଜ୍, ଏଇଟା ହେଉଛି କୁଲ୍ଲୁ ଟାଉନଟା, ମାନେ ମନାଲି କୁଲ୍ଲୁ। ତ ଏଇଟା ହେଉଛି କୁଲ୍ଲୁର ଟାଉନ୍, ଦେଖିପାରୁଥିବେ, ଜୁମ୍ କରିକି ଦେଖାଉଛି। ତ ଆମର ଆଗରେ ଦୁଇ ରାଇଡ଼ର, ମୁଁ। ତ ଏବେ ଚାଲୁଛୁ। ବର୍ତ୍ତମାନ ଧୀରେ ଧୀରେ ଖରା ହେଲାଣି, ମାନେ ଗରମଟା ଲାଗିଲାଣି। ତ ଥଣ୍ଡାରୁ ଧୀରେ ଧୀରେ ଆମେ ଗରମକୁ ଆସିଲୁ। ବର୍ତ୍ତମାନ ଥଣ୍ଡା ଛାଡ଼ିଲା, ହାତ ଗୁଡ଼ାକ ଯେମିତି ହେଇଥିଲା ଅବସ୍ଥା ଶୀତରେ, ଏବେ ଟିକେ ଟିକେ ହେଲା, କିନ୍ତୁ ଗରମ ଝାଳ ବାହାରିଲାଣି ବର୍ତ୍ତମାନ ଦେହରୁ।
ଏବେ ବାହାରିବା, ଚାଲିବା, ଡେରି କରିବାନି। ମାନେ ମୁଁ ବୁଝିପାରୁନି, ଲେହ ଲଦାଖରେ ପୁରା ବର୍ଷା ଭଳିଆ ପାଗ, ଏଠି ପୁରା ମାନେ ମସ୍ତ ପାଗ ଦେଇଛି। ହଉ ଚାଲ। ତ ଭାଇମାନେ, ଟ୍ରାଫିକ୍ ଜାମ୍ ଦେଖୁଛନ୍ତି, ପୁରା ସେ ଆଡ଼ୁ ସେପଟ ମୁଣ୍ଡରୁ କରୁଥିବେ, ପୁରା ସେଇ ଆଡ଼ୁ ପାଖାପାଖି ମୁଁ ଠିଆ ହେଲିଣି 20 ମିନିଟ୍ ହେବ। ତ ଗାଡ଼ି ସେପଟୁ ଖାଲି ଆସି ଚାଲିଛି, ଏପଟୁ ଗାଡ଼ି ଯିବାର ନାହିଁ। ପ୍ରବଳ ଜାମ୍। ମାନେ ଆଜି ଏଇ ରୋଡ଼ରେ ଏତେ ଟାଇମ୍ ଲାଗିଲାଣି ଯେ ଚଣ୍ଡିଗଡ଼କୁ ଶୋ କରୁଛି ଆହୁରି 5 ଘଣ୍ଟା ଲାଗିବ। ବର୍ତ୍ତମାନ ଟାଇମ୍ ହେଲାଣି 4ଟା, ମାନେ ରାତି 9ଟାରୁ 9:30 ହେବ ଖାଲି ଚଣ୍ଡିଗଡ଼ରେ ପହଞ୍ଚିବ। ତ ଗାଇଜ୍, ଆଜି ରାସ୍ତାରେ ମୋର ହାଲତ ଖରାପ, ପ୍ଲସ୍ ମୋ ବାଇକ୍ର ବି ହାଲତ ଖରାପ। ବାଇକ୍ର କ'ଣ ଗୋଟେ ପ୍ରୋବ୍ଲେମ୍ ବାହାରିଲାଣି ଯେ ବାଇକ୍ ପିକଅପ୍ ଦେଉନି, ମାନେ ସ୍ପିଡ଼ ହେଉନି। ମୁଁ ବାଟରେ ଠିଆ ହେଇଛି ଟିକେ ଗାଡ଼ିକି ରେଷ୍ଟ। ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା। ତ ଆମକୁ ଆଜି ଚଣ୍ଡିଗଡ଼ରେ ପହଞ୍ଚିବାକୁ ଅଛି। ଚଣ୍ଡିଗଡ଼ ଏଠୁ ପାଖାପାଖି 180 କିଲୋମିଟର ପାଖାପାଖି ହେବ। ତ କେମିତି ଯିବା ବୋଲି ମୁଁ ଭାବୁଛି। ବାଟରେ ବି ଠିଆ ହେଇଛି। ମାନେ ଦେଖୁଛନ୍ତି କେଉଁ ଭଳିଆ ଆଜି ଡଷ୍ଟ, ମାନେ ବିଶ୍ୱାସ କରିବେନି କାହିଁକି ସେ NH ଗୁଡ଼ା ସବୁ ତିଆରି କରୁଛନ୍ତି ମୁଁ ବି ଜାଣିପାରୁନି। ପୁରା NHରେ ଟୋଟାଲ୍ ଖାଲି ଡଷ୍ଟ, ମାନେ ଡଷ୍ଟ, ଆଉ କିଛି ନାହିଁ। ପୁରା ମନାଲି ଟୁ ମଣ୍ଡି ପୁରା ରାସ୍ତା ପୁରା ଭାଇ ବର୍ବାଦ, ପୁରା ବର୍ବାଦ ରାସ୍ତା। ଏତେ ଖରାପ ରାସ୍ତା ହେବ ବୋଲି ମୁଁ ବି କେବେ ଭାବିନଥିଲି। ତ ସିଏ ଯାହା ହେଉନା କାହିଁକି, ଏବେ ମେନ୍ ତ ରିଜନ୍ ହେଲାଣି ଗାଡ଼ିର କ'ଣ ଗୋଟେ ପ୍ରୋବ୍ଲେମ୍ ହେଲାଣି, ତା କଥା ଟିକେ ଦେଖିବାକୁ ପଡ଼ିବ। ତ ଆମକୁ ଯେମିତି ହେଲେ ଆଜି ପହଞ୍ଚିଲେ ଯାଇକି ଆମେ ଚଣ୍ଡିଗଡ଼ରେ ଯାହା କିଛି କରିପାରିବା, ନ ପହଞ୍ଚିଲେ କିଛି ବି କରିପାରିବାନି। ତ ଯେମିତି ବି ହେଲେ ଆଜି ଚଣ୍ଡିଗଡ଼ ପହଞ୍ଚିବାକୁ ପଡ଼ିବ। ଶୋ କରୁଛି 5, 4.5 ଘଣ୍ଟା ଲାଗିବ। ମାନେ 5ଟା ହେଲାଣି, ମାନେ ପହଞ୍ଚିଲା ବେଳକୁ 10ଟା ପରେ ହେଇଯିବ। ଗାଡ଼ି କେମିତି କ'ଣ କାମ କରିବି ମୁଁ ବୁଝିପାରୁନି। କାଲି ସକାଳୁ କାମ କଲା ବେଳକୁ ଗଲାବେଳକୁ ପୁଣି ଲେଟ୍ ହେବ। ଦେଖିବା, ଯାହା ବି ହେଲେ ଗୋଟେ କରିବା, ଆଉ କ'ଣ କରିବା। ମାନେ ଖର୍ଚ୍ଚ ଆସିଗଲା ଗୋଟେ ବଡ଼, କ୍ଲଚ୍ ପ୍ଲେଟ୍ ପଡ଼ିଯାଇଛି। ତ ଗାଡ଼ି ବର୍ତ୍ତମାନ ଚାଲିଛି କାମ, ୱାଶ୍ ହେଉଛି। ୱାଶ୍ ହେଲା ପରେ କ୍ଲଚ୍ ପ୍ଲେଟ୍ ପଡ଼ିବ। ମୋତେ ଆଜି ପହଞ୍ଚିଲା ବେଳକୁ ବୋଧେ ରାତି 12ଟା ହେଇଯିବ। କ'ଣ ଭାଇ ମୁଁ କରିବି ବୁଝିପାରୁନି। ସବୁ ଜିନିଷ ମାନେ ଗୋଟାଏ ଟାଇମ୍ରେ କେମିତି ଖରାପ ହେଇଗଲା। ଏବେ ଚାଲିଛି ଗାଡ଼ିର ୱାଶ୍। ତ ଗାଇସ୍, ଏବେ ଆସିକି ଅଛି ଗୌରବ ବୈଷ୍ଣବ ଢାବା। ତ ବର୍ତ୍ତମାନ ଟାଇମ୍ ହେଲାଣି କେତେଟା? 11ଟା ହବ। ମୋତେ ପହଞ୍ଚିଲା ବେଳକୁ ଚଣ୍ଡିଗଡ଼ରେ 12ଟା ସମଥିଙ୍ଗ ହେଇଯିବ। ତ ମୁଁ ଏବେ ଖାଇବା ପାଇଁ ବସିଛି ଭାଇ। 8ଟାରେ ଗାଡ଼ି କାମ ସରିଲା। 8ଟାରୁ ପାଖାପାଖି କେତେଟା, 11ଟା ହେବ ନା, 3 ଘଣ୍ଟା କାଳ କନଷ୍ଟାଣ୍ଟ ଗାଡ଼ି ଚଲେଇଲି। ତ ବର୍ତ୍ତମାନ NHକୁ ପଳେଇ ଆସିଲି। ତ ମୋତେ ଆଉ ଲାଗିଯିବ ଘଣ୍ଟାଏ, ଘଣ୍ଟାଏ ଭିତରେ ଲାଗିଯିବ ଯାଇକି ପହଞ୍ଚିବାକୁ। ତ ଯାଇକି ପହଞ୍ଚିଲା ପରେ ଦେଖିବା, ଯଦି ଆଉ ମାନେ ପେସେନ୍ସ ଥିବ କଥା ହେବା, ନହେଲେ କାଲି ସକାଳେ। ଓକେ, ତ ଏବେ ଖାଇବା ପାଇଁ ଅର୍ଡ଼ର ଦେଇଛି ମୁଁ, ଆସିବ ଅର୍ଡ଼ର ଆସିବ, ଜିନିଷ ଆସିବ। ମାନେ ଦେଖୁଛନ୍ତି ପୁରା ଧୂଳି ମଳି ହେଇଛି। ମୋ ବ୍ୟାଗ୍ ଦେଖ, ଟୋଟାଲ୍ ଧୂଳି, ପୁରା ଫୁଲ୍ ଲୋଡ଼୍ ହେବ, ଆଉ କ'ଣ କରିବା। ତ ଭାଇମାନେ, ଖାଇବାକୁ ପଳେଇ ଆସିଲା ପାମ୍ପଡ଼, ରୁଟି, ମିକ୍ସ। ଏଇଟା ହେଲା କ'ଣ, ଡାଲ ମଖନି, ହଁ, ଡାଲ ଫ୍ରାଏ। ଏଇଟା ହେଲା ସାହି ପନିର, ଡାଲ ଫ୍ରାଏ, ସବଜି, ରାଇତା, ରୁଟି, ରାଇସ୍, ପିଆଜ ଯୋଡ଼େ ଅଛି। ଆଉ ତ ବର୍ତ୍ତମାନ ଖାଇକି ବାହାରିବା। ମୁଣ୍ଡ ଫୁଣ୍ଡ ଗୁଡ଼ା କୁଣ୍ଡେଇ ହେଲାଣି ନ ଗାଧେଇକି। ଖାଇଦେବା, ତାପରେ ଦେଖିବା କ'ଣ ହେଉଛି।